ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ମୋର ଭିଡ଼ିଓଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି କଟକ ଆସିଥିଲି। କ'ଣ ପାଇଁ ଆସିଛି, କାହିଁକି ଆସିଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ। ଭାଇଙ୍କର ମିଳିଲାନି, ଆଙ୍କର
ରମେଶ ଗୋଟେ ମିଳିଲା।
ସେ ଫେର କୋଉଠି ବିରଜା?
ବନ୍ଦ କରିକି ଟିକେ ଛାଡ଼। ମୁଁ ଗାଡ଼ି ଚଲଉଛି, ଏଇ ଟିକେ ଛାଡ଼, ଟିକେ ଛାଡ଼, ଛାଡ଼।
କେମିତିଆ?
ଏଇ ମୁଁ ଏଇ ଧରିଛି। ଛାଡ଼ ଛାଡ଼।
ତମ ଡ୍ରାଇଭିଂ ଦେଖି ଲୋକ ନେବେ ଏଇ ନା କ'ଣ? ଡାକିବେ, କଲ୍ ଆସିବ ବେଶୀ। ବର୍ଷା ହେଇନି।
ମୋ ନୂଆ ଭାଇ ଅଛ ମାନେ ମୋର ଆଉ
ଗାଡ଼ି ଗଲା ଶୁଖିଯାଇଛି ନା, ବର୍ଷା ଶୁଖାନି।
ସିଆଡ଼େ ଟିକେ ବେଶୀ।
ଏଣୁ ଏଣୁ ବର୍ଷାଟା ଯାଇଛି।
ମୁଁ ଆଗକୁ କହିଦେଉଛି, ଯେତିକି ଗାଡ଼ି ଫେରେଇନି, ଗାଡ଼ି ଆଣିନି, ମୋତେ 15 ଦିନ ମାସେ ପାଇଁ ଲକ୍ଷେ 1.5 ଲକ୍ଷ ଟଙ୍କା ଦେବ। ଫେର ରିଫାଇନାନ୍ସ କରିଦେଲେ ଫେରେଇ ଦେବ।
5 ପଇସା।
ପଇସା
ଦେଖି କେତେ ଗ୍ଲେଜ ଦେଖାଉଥିଲା।
କୋଉଠି ଏଠି କନେଇଆରେ ଖାଇଲ ନା?
କୋଉଠି?
କନେଇଆ ଯୋଉ ବିନା ପିଆଜ।
ଇଏ ବା ନାହିଁ କହୁଥିଲା।
ନୂଆ ବସ୍ ଷ୍ଟାଣ୍ଡ ପାଖରେ ଭଲ ଭଲ ହୋଟେଲ ହେଇଥିବ। ହୋଟେଲ ହେଇଥିବ। ବସ୍ ଷ୍ଟାଣ୍ଡ ଯୋଉ ହୋଟେଲ ବାଲା ହୋଟେଲ କରିଥିବ ନା ତ?
ହୋଟେଲ ହେଇନାହିଁ ବାବୁ। ଚାଲ।
ତମ ମନ ଦୁଃଖ ଶୁଣ, ତମ ମନ ଦୁଃଖ।
ସବୁ ପଇସା ପତ୍ର ଚାଲି ଯାଇଛି, ମନରେ ଆଉ
ଆମେ ଆଇଁଷ ଖାଇବା।
ହଉ, ଏ ଗାଡ଼ି ଆଣେ।
ହେଇରା ଆଗ ଯାଉ। ନେ। ନଉ ନଉ। ସୁନ୍ଦର ପାଇଁ ଏଇଟା କ'ଣ?
ଗୋଟେ ଗୋଟେ ମନେ କରି କହୁଥିଲା।
ନା ନା, କିଛି ଲେଖିଦେଲି।
ଗଲେ ପର୍ଯ୍ୟନ୍ତ ମନେ କରୁଛୁ ଗୋଟେ ଗୋଟେ।
କିଏ ମନେ ପଡେ?